ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦୁଖାଇ, ଓ ଦୁଖାଇ।
କଣ ହେଲା?
ଦୁଖାଇ, ମତେ ଯାହା ଦେଖିବା କଥା ଆଜି ଦେଖିନେ, କାଲିଠାରୁ ଆଉ ମତେ ଦେଖିପାରିବୁନି।
କି ରେ, କଣ କିଛି ଖରାପ ଚିନ୍ତା କରୁଛୁ ନା କଣ ରେ?
ନା, ଦେଖିପାରିବୁନି, ମୁଁ କଣ ମରିଯାଉଛି ନା ହଜି ଯାଉଛି?
ଆଉ ଏମିତି କହୁଛ?
ନା, ମୁଁ ପୁରା ଗାଁ ଛାଡ଼ିକି ସହରକୁ ପଳେଇ ଯାଉଛି, ଆଉ ଆମର ସେତେ ଦେଖା ହେଇପାରିବନି।
ସହରକୁ ପଳେଇ ଯାଉଛୁ? ଯାହା ହଉ, ପିଲାଟା ସୁଧୁରି ଗଲା, ନହେଲେ ଗାଁରେ ମାଲ ପିଇକି ସବୁବେଳେ ବୁଲୁଥିଲା।
ଟଳି ଟଳିକିରି ବୁଲିବା ଲୋକ।
ହଁ, ଟଳି ଟଳିକି ବୁଲିବା ଲୋକ, ସିଏ ପୁଣି ସହରକୁ ଯିବ ମାନେ କେଡ଼େ କଥା।
ଆଉ ଗ୍ରାମାଞ୍ଚଳରେ ଆଉ ସୁବିଧା ନାହିଁ, ମୁଁ ମୋର ସହରକୁ ପଳେଇବି।
ନା, ଗ୍ରାମାଞ୍ଚଳରେ ସୁବିଧା ନାହିଁ କାହିଁକି, ସୁବିଧା ଅଛି, କିନ୍ତୁ ସହର ଭଳିଆ ଗ୍ରାମାଞ୍ଚଳରେ ଆଉ ଇନକମର ସୁବିଧା ଅଛି ନା?
ଇନକମ ସୁବିଧା, ମୁଁ ସହରକୁ କଣ ପାଇଁ ଯାଉଛି ତୁ କଣଟା ବୁଝିଲୁ କହିଲୁ ଦୁଖାଇ?
ତୁ ଆଉ କଣ କହୁଛୁ କି, ତୁ ସହରକୁ ଇନକମ କରିବା ପାଇଁ ଯିବୁଟି?
ହେ, ମୁଁ ଆଉ କଣ କହିବି।
ଆଉ ତୁ କଣ କହୁଛୁ?
ମୁଁ ଏଠି କଣ କରେ, ମୁଁ ଏଠି ମାଲ ପିଇକି ବୁଲେ। ସେଇ ଜିନିଷଟା ଏଠି ଆଉ ଏତେ ସୁବିଧା ହେଇପାରିବନି, ସେଥିପାଇଁ ମୁଁ ସହରକୁ ପଳେଇବି।
କଣ ତୁ ସହରକୁ ଯିବୁ ମାଲ ପିଇବାକୁ ସୁବିଧା ହବ ବୋଲି?
ଆଉ
କି କାହିଁ ତୁ ଗାଁରେ ତ ମାଲ ପିଇକି ବୁଲୁଛୁ, କାହିଁ କିଛି ଅସୁବିଧା ମୁଁ ଦେଖୁନି।
ତୁମେ କଣ ଜାଣିଛ, ମଦ ପାଇଁ ମତେ କେତେ ବାଟ ଚାଲିବାକୁ ପଡୁଛି ତମେ ଜାଣିଛ?
ହଁ, ପିଇବ ମାନେ ମଦ ଯୋଉଠି ମିଳୁଛି ସେଠିକି ନଗଲେ କେମିତି ହବ?
ଆଉ ଏତେ ବାଟ ଯାଇ ହବନି ମଦ ପାଇଁ, ମୁଁ ଗୋଟେ ଗାଁ ଛାଡିକି ଆର ଗାଁକୁ ଯିବି ମଦ ପିଇବାକୁ।
ସେଟା ନିଶା କଲା ବେଳେ ଭାବିନଥିଲୁ କି?
ମୁଁ କଣ ଭାବିଥିଲି?
କଣ ଭାବିଥିଲୁ?
ଗାଁ ଗାଁରେ ତ ମଦ ଦୋକାନ ଖୋଲି ଖୋଲିକା ଆସୁଛି, ଖୋଲି ଖୋଲିକା ଖୋଲି ଖୋଲିକା ଆସିକି ଆମ ଗାଁରେ ତ ପାଳି ପଡିବ।
ର ର ର, ଯୋଉ ଗାଁ ଗାଁରେ ଖୋଲି ଖୋଲିକା ଆସୁ ବୋଲି କହୁଛୁ, ସେଟା ଠିପି ବନ୍ଦ ନା ଠିପି ଖୋଲା?
ଠିପି ବନ୍ଦରୁ ଆମକୁ କଣ ମିଳିବ? ଠିପି ଖୋଲା କାଉଣ୍ଟରଟେ ହେଇଥିବ, ସେଠି ଚାଖଣା ମିଳିଯାଉଥିବ ପକେଟର ସକ୍ଷମ ଅନୁସାରେ, ସେଠିକି ଗଲୁ, ପ୍ୟାଗ ଦି ପ୍ୟାଗ ମାରିଦେଲୁ, ମୁହଁ ପୋଛି ଦେଇକି ଚାଲି ଆସି ହଉଥିବ। ମୁଁ ଏଇଟା ଭାବିଥିଲି।
ଭାବିଥିଲୁ? ଆଉ ତୋ ଭାବନା ସତ ହବ ଯେ ଟିକେ ଟାଇମ ଲାଗିବ। ଆମ ଗାଁରେ ବି ଠିପି ଖୋଲା କାଉଣ୍ଟର ଖୋଲିଯିବ ଯେ।
ହେ ଦୁଃଖ, ଏଇଟା କିଛି ଜାଣିନି।
କଣ ଜାଣିନି?
ମୁଁ ଆଉ କଣ ପାଇଁ ସହରକୁ ପଳେଇଛି ବୋଲି କହୁଛି କି?
କିନ୍ତୁ ମୁଁ ତ ଇନକମ କଥା କହିଲି, ତୁ ତ ମନା କରୁଛୁ। ଆଉ ତୁ ତୋର ସହରକୁ କାହିଁକି ପଳେଇବୁ ତୁ ଜାଣିଥିବୁ।
ମୋର ଗୋଟେ ଆଶା ଥିଲା ଯେ ଆମ ଗାଁରେ ଗୋଟେ ଠିପି ଖୋଲା କାଉଣ୍ଟରଟେ ଖୋଲି ଯାଇଥିଲେ ମୋର ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା।
ହଁ, ଏବେ କଣ ହେଲା?
ଏବେ ପରା ଆଉ କୌଣସି ଗ୍ରାମାଞ୍ଚଳରେ ଠିପି ଖୋଲା ମଦ ଦୋକାନ ଖୋଲି ପାରିବ ନାହିଁ।
ଆଚ୍ଛା, ଆମର ଏଠି କିଏ ସବୁ କାଉଣ୍ଟର କରିବେ ବୋଲି ଆଶା ରଖିଥିଲେ?
ହେ ବହୁତ ବହୁତ, ଏ ସବୁ ଦେଖିକି ମୁଁ ଭାବିଥିଲି ଯାହା ହଉ କେହି ହେଲେ ତ ଗୋଟେ କାଉଣ୍ଟର କରିଦବ ଆଉ ଆମକୁ ସୁବିଧା ହବ। ଦେଖିଲା ବେଳକୁ ନିୟମ କରୁଛନ୍ତି ଆଉ ପରମିସନ ନାହିଁ।
ଆଉ ତୁ ଯୋଉ ସହରକୁ ପଳେଇ ଯିବୁ ବୋଲି କହୁଛୁ, ସେଠି କଣ ତୋ ପିଇବାକୁ ସୁବିଧା ହବ?
ଆଉ ସହରାଞ୍ଚଳରେ ପରା ଷ୍ଟାର ହୋଟେଲ ଆଉ ସବୁ ଅନ୍ୟ ହୋଟେଲର ରୁମ ସଂଖ୍ୟା ଦେଖିକି ସେଇ ଅନୁସାରେ ଠିପି ଖୋଲା ଲାଇସେନ୍ସ ଦେବେ।
ଓହୋ, ଇଏ କଣ ଅବକାରୀ ନୀତିର ପରିବର୍ତ୍ତନ କିରେ?
ହଁ, ପରିବର୍ତ୍ତନଟା ତମେ ମଦୁଆମାନଙ୍କ ସ୍ୱାର୍ଥକୁ ରକ୍ଷା କରିକି କର ନା, ସେ କଥା ନୁହେଁ।
ଆଉ କଣ ପରିବର୍ତ୍ତନ କରୁଛନ୍ତି?
ପରିବର୍ତ୍ତନ କରିଛନ୍ତି, ଦୋକାନୀ ମାନେ ଆଉ କେହି ସରକାରୀ ମଦ ଦୋକାନ ବୋଲି ଲେଖିପାରିବେନି, ଲେଖିବେ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ।
ହଁ, ସେଟା ଟିକେ ତାଙ୍କୁ ଲାଜୁଆ ଲାଗୁଥିଲା ତ।
ଆହୁରି ଶୁଣରେ ଦୁଖାଇ।
କଣ?
ଆହୁରି ଦୋକାନର ନାଁ କୌଣସି ଦେବାଦେବୀଙ୍କ ନାଁରେ ରଖି ହବନି।
ମାନେ ମା ଦୁର୍ଗା ୱାଇନ, ସରସ୍ୱତୀ ବିୟର ପାର୍ଲର, ଏମିତି କିଛି ନାଁ ଦେଇ ହବନି?
ନା, ଆଉ ମହାପୁରୁଷଙ୍କ ନାଁ ବି ମଦ ଦୋକାନରେ ଦେଇପାରିବେନି।
ଯାହା ହଉ, ଦେବାଦେବୀ ମହାପୁରୁଷଙ୍କ ନାଁ ଯୋଉ ଦେଇପାରିବନି କରିଛନ୍ତି, ଏଟା ଗୋଟେ ଭଲ ନୀତି କରିଛନ୍ତି।
ହେଲେ ଆମ ମଦୁଆଙ୍କ ପାଇଁ ଭଲ ନୀତି ହେଲାନି ନା।
ଆଉ ତୁମର କଣ ଅସୁବିଧା ହେଲା କି?
ଆମ ଇଚ୍ଛା ଥିଲା ମଦ ଦୋକାନଟେ ଖୋଲିବ ଗାଁରେ ଆମର, ପ୍ୟାଗ ଦି ପ୍ୟାଗ ମାରି ଦେଇଥାନ୍ତୁ ଯେତେବେଳେ ଯାହା ଦରକାର। ହେଲେ ନୀତି ହେଲା ଏଇ ପ୍ରକାର, ଗ୍ରାମାଞ୍ଚଳରେ ଆଉ ଖୋଲି ପାରିବନି ଠିପି ଖୋଲା ମଦ କାଉଣ୍ଟର।
ଦେଖ ଖବର ରଖ ନଜର।
ଖବର ରଖ ନଜର।